ବଦଳିବ ବୁର୍ଲା ଭିମସାର ଚିତ୍ର। ନବଜାତ ଶିଶୁଙ୍କ ପାଇଁ ନୂତନ ଏସ୍ଏନ୍ସିୟୁ କୋଠାର ଉଦ୍ଘାଟନ ହେବ। ଆଜି ବୁର୍ଲା ଭିମସାରରେ ନୂଆ ଏସ୍ଏନ୍ସିୟୁ କୋଠା ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 6 ମହଲା ବିଶିଷ୍ଟ ନୂଆ ବିଲ୍ଡିଂରେ ରହିବ 80 ବେଡ୍। ଏଥିରେ ନବଜାତ ଶିଶୁ ଅତ୍ୟାଧୁନିକ ଚିକିତ୍ସା ସେବା ପାଇପାରିବେ। ଏଥିପାଇଁ 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ସହ ନବଜାତ ଶିଶୁଙ୍କ ପରିଜନଙ୍କ ପାଇଁ ମଧ୍ୟ ରହଣି ବ୍ୟବସ୍ଥା ହେବ। ପୂର୍ବରୁ ଭିମସାର ଏସ୍ଏନ୍ସିୟୁ ବିଭାଗରେ 36ଟି ବେଡ୍ ରହିଥିବା ବେଳେ ଏବେ ରହିଛି 80ଟି ବେଡ୍। ଏହା ସହିତ ପୁରୁଣା ଏସ୍ଏନ୍ସିୟୁ ସମ୍ମୁଖରେ ଚଟାଣରେ ନବଜାତ ଶିଶୁଙ୍କ ସମ୍ପର୍କୀୟ ଆଶ୍ରୟ ନେଉଥିଲେ। ଏଥିପାଇଁ ସମ୍ପର୍କୀୟ ରହିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୀର୍ଘ ବର୍ଷ ହେବ ଏହି ଅତ୍ୟାଧୁନିକ ଏସ୍ଏନ୍ସିୟୁ ପାଇଁ ଦାବି ହେଉଥିବା ବେଳେ ତାହା ଏବେ ପୂରଣ ହେବାକୁ ଯାଉଥିବାରୁ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ପରିଜନ।
SNCU जो ନିଓନେଟାଲ କେୟାର ୟୁନିଟ୍ ଅଛି ବୁର୍ଲାରେ, ସେଟା 80 ବେଡେଡ୍ରେ ଅଛି। ଯେହେତୁ ସେଟା ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ପୁରା ଯେଉଁ ୱାର୍ଡ଼ସ୍ ଅଛି, ସେଟା ଆମର ଆକୋମୋଡେଟ୍ କରିବା ପାଇଁ ସେଟା ରହୁନି, ତ ତାର ଇନଗ୍ରେସନ୍ ହେବାକୁ ଯାଉଛି। और ପାଖାପାଖି 20 କରୋଡ଼ର ଏଟା ପ୍ରୋଜେକ୍ଟ ଅଛି, ଯେଠିକି ଆମର ଯେଉଁ ଆଡ଼ଭାନ୍ସ ଫ୍ୟାସିଲିଟି ଯେ ରହିବ ପିଲାମାନଙ୍କ ପାଇଁ, ଯେଉଁ ନିଓନେଟ୍ସ ଅଛନ୍ତି 28 ଡେଜ୍ ତଳେ, ତାଙ୍କ ପାଇଁ ରହିବ ଏଟା।
ଏ ଭିମସାରର SNCU ଯେନ୍ଟା ଗୋଟେ ବିଲ୍ଡିଂ ଓପନିଂ ହେବା, ସେଥିର୍ଲାଗି ପହଲା ରାଜ୍ୟ ସରକାର ଆଉ ଆମର ଏନର୍ MLA, MP ଦୁଇ ଜଣଙ୍କୁ ଧନ୍ୟବାଦ ଦେମି। ଆଉ ଇ SNCU ଯେନ୍ ହଉଛେ, ନୂଆ SNCU, ଯେନ୍ଟା କି 80 ବେଡେଡ୍ ସିଟ୍ ହଉଛେ।
36 ବେଡେଡ୍ ଥିଲା, ଇହାଦେ 80 ବେଡେଡ୍କେ ଯାଉଛେ। ଆଉ ଦେଖୁନ୍, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର, ଯେନ୍ଟା ବୁର୍ଲା ହେଉଛି, ଟୋଟାଲ୍ ପଶ୍ଚିମ ଓଡ଼ିଶା ସାଙ୍ଗେ ନେଇକରି ଛତିଶଗଡ଼ ବି ଲୋକ ବି ଡିପେଣ୍ଡ କରୁଛନ୍ ସେ ଜାଗାରେ। ତ ବହୁତ ବଢ଼ିଆ ପଦକ୍ଷେପ ଆଉ ଏଇଟା ବହୁତ ଆଗରୁ ହେବାର କଥା। ମୁଇଁ ତ ଭାବୁଛେ ଆମେ ବହୁତ ଲେଟ୍ ହେଇଛୁଁ। ସେ ଯାହା ବି ହଉ, ମାନେ ମୁଇଁ ବୋଧେ ଏଇ ଦିନେ ଦୁଇ ଦିନରେ ହେବା, ମୁଇଁ ଯାହା ଶୁନିଛେ। ଆଉ ବହୁତ ବଢ଼ିଆ ପଦକ୍ଷେପ ଆଉ ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ପ୍ଲସ୍ ଛତିଶଗଡ଼ର ଲୋକ ବହୁତ ଉପକୃତ ହେବେ ଆଉ ବହୁତ ବଢ଼ିଆ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।